ଭିତରୁ ଉଦ୍ଧାର ହେଲା ଷଣ୍ଢର ମୃତଦେହ। ରଗଡ଼ି ଗ୍ରାମର ଅମୂଲ୍ୟ ବେହେରାଙ୍କ ଘର ପାଖରେ ଥିବା କୂଅରୁ ମୃତ ଷଣ୍ଢ ଉଦ୍ଧାର। ସୁକିନ୍ଦା ବ୍ଲକ ଅଧୀନସ୍ଥ ପିଙ୍ଗଲ ପଞ୍ଚାୟତ ରଗଡ଼ି ଗ୍ରାମର ଅମୂଲ୍ୟ ବେହେରାଙ୍କ ଘର ପାଖରେ ଥିବା କୂଅରେ ଅଜାଣତରେ ଏକ ଷଣ୍ଢ ପଡ଼ିଯାଇଥିବା ବେଳେ ବୁଧବାର ସକାଳେ ପରିବାର ଲୋକେ କୂଅ ମଧ୍ୟରେ ଷଣ୍ଢଟି ମୃତ ଅବସ୍ଥାରେ ପଡ଼ି ରହିଥିବା ଦେଖିଥିଲେ। ଘଟଣା ସମ୍ପର୍କରେ ତୁରନ୍ତ ଅମୂଲ୍ୟ ବେହେରା ସୁକିନ୍ଦା ଦମକଳ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାରୁ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମ ଲୋକ ଓ ସ୍ଥାନୀୟ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସହାୟତାରେ ତୁରନ୍ତ ମୃତ ଷଣ୍ଢଟିକୁ ଅମୂଲ୍ୟ ବେହେରାଙ୍କ କୂଅ ମଧ୍ୟରୁ କାଢ଼ିଥିଲେ। ଗ୍ରାମ ଲୋକମାନଙ୍କ ଦ୍ୱାରା ଷଣ୍ଢଟିକୁ ହିନ୍ଦୁ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ଗ୍ରାମ ପାଖ ପଡ଼ିଆରେ ପୋତି ଦେଇଥିବା ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.